ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଜାଣିସାରିଛନ୍ତି ଓଡ଼ିଶା ପୋଲିସ ଭ୍ୟାକେନ୍ସି ବାହାରିଛି। ଫାଇନାଲ୍ ନୋଟିଫିକେସନ୍ ଆପଣମାନେ 23 ତାରିଖ ଆସିବ। କିନ୍ତୁ ୟା ଭିତରେ ଆପଣମାନେ ସମସ୍ତେ ଜାଣିସାରିଲେଣି ତାର କ୍ରାଇଟେରିଆ କ'ଣ ରହିବ, କେମିତି କ'ଣ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ, ସବୁକିଛି ପ୍ରିଭିୟସ୍ ଅନୁସାରେ ଆପଣମାନେ ଜାଣିସାରିଲେଣି। କିନ୍ତୁ ଏଠି ଆପଣମାନଙ୍କୁ ଗୋଟିଏ ଡାଉଟ୍ ଥିବ କି ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସିର କେତେ ଗୁଣା ପିଲାକୁ ସେ ସର୍ଟଲିଷ୍ଟେଡ୍ କରିବ ରିଟିନ୍ ଏକ୍ଜାମ୍ରେ। ଫାଷ୍ଟ ରିଟିନ୍ ଏକ୍ଜାମ୍ କରିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଠି 7 ଗୁଣା କରିବ ନା 5 ଗୁଣା କରିବ ନା 3 ଗୁଣା କରିବ, ଏଇ ଡାଉଟ୍ଟା ଆପଣମାନଙ୍କର ଅଫିସିଆଲ ଲେଟର୍ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି। କାହିଁକି ନା ସବୁବେଳେ ରିକ୍ରୁଟମେଣ୍ଟ ମେଥଡ଼ ସବୁବେଳେ ଚେଞ୍ଜ ହେଇଥାଏ, ମୋଡ଼ିଫାଏ ହେଇକି ଆସିଥାଏ। ତ ମୁଁ ଆପଣଙ୍କର ଅଫିସିଆଲ ଲେଟର୍ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁଛି କି ଆପଣଙ୍କ 23 ତାରିଖ ଦିନ ମଧ୍ୟ ତାହା ମଧ୍ୟ ଦେଖିବାକୁ ମିଳିବ। ତ ଆପଣମାନେ ସେପ୍ଟେମ୍ବର 4, 2021ରେ ଓଡ଼ିଶା ଗେଜେଟେଡ଼ ଅନୁସାରେ ଆପଣମାନଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ଆପଣମାନେ ଜାଣିପାରିବେ। ଏଠାରେ ଆପଣମାନଙ୍କର ମୁଁ ଆପଣମାନଙ୍କୁ ଏଇଠାରେ ଦେଖାଇ ଦେଉଛି, ଭଲ ଭାବେ ଦେଖୁଥିବେ, କାହିଁକିନା ପୂର୍ବରେ ମୁଁ ପରେ ଆପଣଙ୍କୁ ସେଇ ସେମ୍ ପ୍ରୋସେସ୍ କହିବି। ଏଇ 9 ନମ୍ବର ସିରିଏଲରେ ଏବଂ 3 ନମ୍ବର ଆପଣଙ୍କର ସବକଜ୍ରେ ଆପଣମାନଙ୍କର ସିରିଏଲ୍ ନମ୍ବର ଜିରେ ଆପଣମାନେ ଏଇଟା ଦେଖିଥିବେ, ଓଡ଼ିଶା ଗେଜେଟ୍ 2021ରେ ବାହାର କଲା ସେ ଫାଇଭ୍ ଟାଇମ୍ ପିଲାକୁ ନେବ ବୋଲି। The board shall prepare district wise list candidate equal five time category wise vacancy advertisement for the district from the candidate who have qualified the written examination order of merit. ତ ମେରିଟ୍ର 5 ଗୁଣା ପିଲାକୁ ନେବ ବୋଲି ସେ 2021 ସେପ୍ଟେମ୍ବର 4 ଅନୁସାରେ ଓଡ଼ିଶା ଗେଜେଟେଡ଼ ଅନୁସାରେ ସେ କହିଲା ଆପଣମାନଙ୍କର ଓଡ଼ିଶା ପୁଲିସର କନଷ୍ଟେବଲରେ। ତାପରେ ପୁଣି ଥରେ ଗୋଟେ 3/3/2023ରେ ବାହାର କଲା। ଏଥିରେ ମଧ୍ୟ ଆପଣଙ୍କର ସେମ୍ ଫାଇଭ୍ ଟାଇମ୍ ପିଲାମାନଙ୍କୁ ରଖିଛି। ତ ଆପଣମାନଙ୍କୁ ମୁଁ ସେଟା ବି ଦେଖାଇ ଦେଉଛି ଏବଂ ଆ ପୂର୍ବରୁ ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ କଥା ବି ମୁଁ ଆପଣଙ୍କୁ ଆଲୋଚନା କରିଦେଉଛି। ତାପରେ ଫାଇନାଲ୍ ଆପଣଙ୍କର PDF ଦେଖାଇଦେବି, ଆପଣ ଜାଣିପାରିବେ। ତ ଆପଣମାନଙ୍କୁ 5 ଗୁଣା ପିଲା ଏଠି ବି ଆପଣମାନେ ଦେଖିପାରୁଥିବେ, 3/3/2023ରେ ଯେଉଁ ନୋଟିଫିକେସନ୍ ଆସିଲା ଏବଂ 2022 ୟା ପୂର୍ବ ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଗଲା, ସେଥିରେ 2022ରେ ଆପଣମାନଙ୍କ 30 ଡିସେମ୍ବରରେ ନୋଟିଫିକେସନ୍ ଆସିଥିଲା। ସେଥିରେ ମଧ୍ୟ ଆପଣମାନଙ୍କର 5 ଗୁଣା ପିଲାକୁ ନେଇଛି ଏବଂ ଆପଣମାନଙ୍କର 5 ଗୁଣା ପିଲାକୁ ସର୍ଟଲିଷ୍ଟେଡ଼ କରିଛି ମେରିଟ୍ ଲିଷ୍ଟରେ। କିନ୍ତୁ ଆପଣମାନଙ୍କୁ ତାପରେ କ'ଣ କଲା ନା ଆପଣମାନଙ୍କର ଗୋଟେ ନୂଆ ନୋଟିଫିକେସନ୍ ବାହାର କଲା, ଯେଉଁ ନୋଟିଫିକେସନଟା ଆପଣମାନେ ଏଇଠାରେ ଦେଖିପାରୁଥିବେ। ଆପଣଙ୍କ 4/8/2023ରେ ନୋଟିଫିକେସନଟା ବାହାର କଲା। ଏଥିରେ ଆପଣଙ୍କର ମେନସନ୍ କଲା କି ଆପଣମାନେ ଏଇଠାରେ ଦେଖିପାରୁଥିବେ, Method of recruitment condition service constable amendment order 2023. ଏଥିରେ ଆପଣମାନଙ୍କୁ କ'ଣ କଲା, ଏଇଠାରେ ଦେଖିପାରୁଥିବେ, in the Odisha Police Service method of recruitment condition service of constable order 2021 hereinafter referred to as the said order in 9, ଆପଣଙ୍କୁ ଏଠି ଦେଖେଇଥିଲି ମୁଁ, in order 9 in clause sub clause 3 in sub clause G, for the figure of a bracket in word 5, the figure of a bracket in word 7 shall be substitute. ଅର୍ଥାତ୍ ଆପଣମାନଙ୍କର ସେଇ ଯେଉଁ ଆପଣମାନଙ୍କର 5 ଗୁଣା ପିଲାକୁ ହଟେଇକି ସେଠି 7 ଗୁଣା ପିଲା କରିଦେଇଛି। ଅର୍ଥାତ୍ ବର୍ତ୍ତମାନ ଆପଣମାନେ ସିଓର ହେଇଗଲେ କି ଆପଣମାନଙ୍କର ଓଡ଼ିଶା ପୁଲିସ ବର୍ତ୍ତମାନ ଯେଉଁ କନଷ୍ଟେବଲ ବାହାରିଛି, 1360 ପିଲାରେ ଆପଣମାନଙ୍କର 7 ଗୁଣା ପିଲା ନେବ। ଆଉ ସେ 5 ଗୁଣା କି 3 ଗୁଣା ପିଲା ନେବନି, ସେ ଡାଇରେକ୍ଟ ଏଠି 7 ଗୁଣା ପିଲା ନେବ। ଆପଣମାନେ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ପୁଲିସରେ ଯେଉଁ 4790 ଗୋଟି ପୋଷ୍ଟ ବାହାରିଥିଲା, ଏଥିରେ ବହୁତ ପିଲା ସିଲେକ୍ଟ ହେଇପାରିଲେନି। ଆପଣମାନଙ୍କର ବହୁତ ଆପଣଙ୍କର ଫିମେଲମାନଙ୍କ ପୋଷ୍ଟରେ ମେଲ୍ମାନଙ୍କୁ ଏଡ଼୍ କରାଯାଇଛି ବହୁତ ଜାଗାରେ। ତ ସେ ଫଳରେ ପୁଣି 4/8/2023ରେ ସେ ବାହାର କରିଦେଲା କି ଆପଣମାନଙ୍କର ଯେଉଁ ପଦବୀ ଗୁଡ଼ିକ ଆସିଛି, ସେଥିରେ ଆପଣଙ୍କର 7 ଗୁଣା ପିଲାକୁ ନେବ ବୋଲି। ତ ଆପଣମାନେ ସିଓର ହେଇକି ଥାଆନ୍ତୁ, ବର୍ତ୍ତମାନ ଯେଉଁ ଆପଣମାନଙ୍କ 1360 ପଦବୀ ଆସିଛି, ସେଥିରେ ଆପଣମାନଙ୍କର ସିଲେକ୍ଟେଡ଼ ହେବେ 9520 ପିଲା ଆପଣମାନଙ୍କର ସିଲେକ୍ଟ ହେବାକୁ ଯାଉଛନ୍ତି। ତ ଆପଣମାନେ ଭଲ ଭାବେ ପ୍ରିପେୟାର ହେବେ, ଯେଉଁଟାକି ଆପଣମାନଙ୍କର 9520 ପିଲା ଭିତରେ ଆପଣମାନେ ଆସିବା ନିହାତି ଜରୁରୀ। ଏହାର PDF ମଧ୍ୟ ମୁଁ ଅଫିସିଆଲ PDF ତିନୋଟି ଯାକ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ଯେଉଁମାନେ ଟେଲିଗ୍ରାମରେ ନାହାନ୍ତି, ଜୟ କ୍ଲାସରୁମ୍ ସର୍ଚ୍ଚ କରିକି ଟେଲିଗ୍ରାମରେ ପାଇପାରିବେ, ନଚେତ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କର ଲିଙ୍କ୍ ପାଇଯିବେ। ସେଠୁ ଆପଣମାନେ ଏଡ଼୍ ହେଇକି ଆପଣ PDF download କରିକି ନିଜେ ମଧ୍ୟ ଚେକ୍ କରିକି ପଢ଼ିପାରିବେ।